40 ବର୍ଷ ବୟସ ପରେ ଆଣ୍ଟିବାୟୋଟିକ ମେଡ଼ିସିନ ଯଦି ଅଧିକ ଖାଉଛନ୍ତି, ତେବେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। କାରଣ ଏହା ଯୋଗୁଁ ପ୍ରଦାହଜନକ ଅନ୍ତଃସ୍ଥଳୀ ଆଇବିଡି ହେବାର ଆଶଙ୍କା 48% ବଢ଼ିଯାଇଥାଏ। ଗଟ୍ ଜର୍ନାଲରେ ପ୍ରକାଶିତ ରିପୋର୍ଟ ମୁତାବକ, ଆଣ୍ଟିବାୟୋଟିକ୍ ନେବା ପରେ ଏହି ବିପଦ ଅଧିକ ବଢ଼ିଯାଇଥାଏ। ନ୍ୟୁୟର୍କ ୟୁନିଭର୍ସିଟିର ଗବେଷକମାନେ ପ୍ରାୟ 81 ଲକ୍ଷ ଡେନିସ୍ ଲୋକଙ୍କ ସ୍ୱାସ୍ଥ୍ୟ ତଥ୍ୟ ବିଶ୍ଳେଷଣ କରିଥିଲେ। ଜଣାପଡ଼ିଥିଲା ଯେ ଯେଉଁମାନେ ଆଣ୍ଟିବାୟୋଟିକ୍ ଗ୍ରହଣ କରୁନାହାନ୍ତି, ସେମାନଙ୍କ ତୁଳନାରେ ଏହାକୁ ବ୍ୟବହାର କରୁଥିବା ଲୋକଙ୍କ କ୍ଷେତ୍ରରେ ଆଇବିଡି ହେବାର ଆଶଙ୍କା ଯଥେଷ୍ଟ ବୃଦ୍ଧି ପାଇଥାଏ। ଆଣ୍ଟିବାୟୋଟିକ୍ ଗ୍ରହଣ କରିଥିବା ଲୋକଙ୍କ ମଧ୍ୟରେ 36,017 ଜଣଙ୍କଠାରେ ଅଲସରାଟିଭ୍ କୋଲାଇଟିସ୍ର ଲକ୍ଷଣ ଏବଂ 16,881 କ୍ରୋନ୍ ସମସ୍ୟାର ଲକ୍ଷଣ ବିକଶିତ କରିଥିଲା। ଆଣ୍ଟିବାୟୋଟିକ୍ ନେଉନଥିବା ଲୋକଙ୍କ ତୁଳନାରେ 10ରୁ 40 ବର୍ଷ ବୟସ୍କ ବ୍ୟକ୍ତିମାନଙ୍କଠାରେ ଆଇବିଡି ହେବାର ସମ୍ଭାବନା 40% ଅଧିକ ଥିଲା। ଏଥିସହିତ 40ରୁ 60 ବୟସର ଲୋକଙ୍କ ମଧ୍ୟରେ ଏ ବିପଦ 48% ଅଧିକ ବୋଲି ଜଣାପଡ଼ିଥିଲା। ଆହୁରି ମଧ୍ୟ ଜଣାପଡ଼ିଛି ଯେ 1ରୁ 2 ବର୍ଷ ପର୍ଯ୍ୟନ୍ତ ଆଣ୍ଟିବାୟୋଟିକ୍ ନେବା ପରେ ଆଇବିଡିର ବିପଦ ସର୍ବାଧିକ ଥିଲା। ଏଥିସହ ଅଧ୍ୟୟନରେ ଆଣ୍ଟିବାୟୋଟିକ୍ ପ୍ରକାରଗୁଡ଼ିକ ଦେଖାଯାଇଥିଲା। ଆଇବିଡିର ସର୍ବାଧିକ ବିପଦ ନାଇଟ୍ରୋଇମିଡାଜୋଲ୍ ଏବଂ ଫ୍ଲୋରୋକୁଇନୋଲୋନ୍ ସହିତ ଜଡ଼ିତ ଥିଲା। ସେଗୁଡ଼ିକ ସାଧାରଣତଃ ଅନ୍ତନଳୀ ସଂକ୍ରମଣର ଚିକିତ୍ସାରେ ବ୍ୟବହୃତ ହୋଇଥାଏ। ନାଇଟ୍ରୋଫୁରାଣ୍ଟୋଇନ୍ ଏକମାତ୍ର ଆଣ୍ଟିବାୟୋଟିକ୍ ଥିଲା ଯାହା ଆଇବିଡିର ବିପଦକୁ ବଢ଼ାଇ ନଥିଲା। ତେବେ ଏହାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଅନୁମାନ କରାଯାଉଛି, ବୟସ ସହିତ ଅନ୍ତଃସ୍ଥ ମାଇକ୍ରୋବିଓମର ମାଇକ୍ରୋବର ସ୍ଥିରତା ଏବଂ ପରିସରରେ ପ୍ରାକୃତିକ ହ୍ରାସ ଘଟିଥାଏ, ଯାହାଦ୍ୱାରା ଆଣ୍ଟିବାୟୋଟିକ୍ ଅଧିକ ଗୁରୁତର ପ୍ରଭାବ ପକାଇଥାଏ। Bureau report, Question Hour.